ଏକ ଦୁଃଖଦ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆ କାଟେଣୀ ଗାଁରେ ଥିବା ପୋଖରୀରେ ବୁଡ଼ି ଜଣେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ଗାଁର କିଶୋର ସାହୁଙ୍କ ପୁଅ ଅଂଶୁମାନ ସାହୁ। ଅଂଶୁମାନ ସାଙ୍ଗମାନଙ୍କ ସହିତ ପାଖ ଗାଁକୁ ଭୋଜି କରିବାକୁ ଯାଇଥିଲେ। ସେଠାରେ ଥିବା ପୋଖରୀରେ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ଅସାବଧାନତା କାରଣରୁ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ତେବେ ଅଂଶୁମାନ ପାଣିରେ ବୁଡ଼ୁଥିବାର ଦେଖି ସାଙ୍ଗମାନେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଅଂଶୁମାନଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ମାତ୍ର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ମୁଁ ଗଲାବେଳକୁ, ମୁଁ ମେସିନ୍ ଚଲେଇକିରି ଗଲାବେଳକୁ ସେ ତ ଭୋଜି କରିବା ପାଇଁ 5-6 ଜଣ ଯାଇଥିଲେ। 5-6 ଜଣ ପରେ ଆମେ ଦେଖିଲା ବେଳକୁ ପାଣିରେ ପଡ଼ିକି ମରିକି ଅଛି। ଆଉ
କେମିତି ଖବର ପାଇଲେ?
ଏସବୁ ଲୋକ ହୋ ହଲ୍ଲା ହେଇକି କହିବା ଦ୍ୱାରା ଆମେ ଯାଇଥିଲୁ। ଆଉ ଆଣିକି ତ ତାକୁ ଉଠାଇ ଆଣିକି ସାଙ୍ଗେ ସାଙ୍ଗେ ଧରିକି ଆସିଲୁ ମେଡ଼ିକାଲକୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।